Hello friends, good evening Odisha. ଆଜି ସନ୍ଧ୍ୟାରେ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ଶୁଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ସୋମବାର ପ୍ରକାଶ ପାଇବ ମାଟ୍ରିକ ଫଳ। ଜୁଲାଇ 27ରେ ଏ ବର୍ଷର ମାଟ୍ରିକ ଫଳ ପ୍ରକାଶ ପାଇପାରେ। ଏ ବର୍ଷ ବୋର୍ଡ ପରୀକ୍ଷାରେ 5,34,000 ପିଲା ବସିଥିଲେ। ମାଧ୍ୟମିକ ଶିକ୍ଷା ବୋର୍ଡ ସମ୍ପାଦକ ରାମାଶିଷ ହଜାରା ଏକଥା କହିଛନ୍ତି। କରୋନା ମହାମାରୀ ଏ ବର୍ଷ ଦଶମ ବୋର୍ଡ ପରୀକ୍ଷା ଉପରେ କୌଣସି ପ୍ରଭାବ ପକାଇ ନଥିଲା, କିନ୍ତୁ ଉତ୍ତର ଖାତା ମୂଲ୍ୟାୟନରେ ବିଳମ୍ବ ଯୋଗୁଁ ଫଳ ପ୍ରକାଶ ପାଇବାରେ ବି ବିଳମ୍ବ ହୋଇଥିଲା। ତେବେ ଜୁନ୍ ମାସରେ ବୋର୍ଡ ପକ୍ଷରୁ ଖାତା ଦେଖା କାମ ଶେଷ ହୋଇଯାଇଥିଲା। ପ୍ରକାଶ ପାଇବାକୁ ଥିବା ପରୀକ୍ଷା ଫଳ ବୋର୍ଡର ୱେବସାଇଟ୍ bseodisha.nic.in କିମ୍ବା odisharesults.nic.inରେ ଦେଖାଯାଇପାରିବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ସାବଧାନ, ହ୍ୱାଟ୍ସଆପ୍ରେ ଜାଲ ବିଛାଉଛନ୍ତି ସାଇବର ଠକ। ବର୍ତ୍ତମାନ ସାରା ଦେଶରେ କରୋନା ଭୟ ଲାଗି ରହିଥିବା ବେଳେ ସାଇବର ଠକ ଲୋକଙ୍କୁ ଠକିବାର ଯୋଜନା କରୁଥିବା ଦେଖାଯାଇଛି। ଏବେ ସାଇବର ଠକମାନେ ହ୍ୱାଟ୍ସଆପ୍ ମାଧ୍ୟମରେ ଲୋକଙ୍କୁ ଠକିବାକୁ ଜାଲ ବିଛାଉଛନ୍ତି। ସେମାନେ ହ୍ୱାଟ୍ସଆପ୍ ଆପ୍ରେ ଲିଙ୍କ ସେୟାର କରି ଟଙ୍କା ଲୋଭ ଦେଖାଉଛନ୍ତି। ଯଦି କେହି ସେମାନଙ୍କର ଜାଲରେ ଫସିଯାଆନ୍ତି ଏବଂ ଲିଙ୍କରେ କ୍ଲିକ୍ କରନ୍ତି, ତେବେ ନିଜ କଷ୍ଟ ଉପାର୍ଜିତ ଟଙ୍କା ହରାଇବା ନିଶ୍ଚିତ। ତେବେ ସମଗ୍ର ଦେଶରେ ସାଇବର ଠକମାନେ ଏହି ଉପାୟ ଅବଲମ୍ବନ କରି ଲୋକମାନଙ୍କୁ ଠକୁଥିବା ଦେଖାଯାଇଛି। ଲକ୍ଷ୍ନୌ ସାଇବର ସେଲ୍ରେ ଏହିଭଳି ଅଭିଯୋଗ ହୋଇଛି। ଏନେଇ ତଦନ୍ତ ଚାଲିଥିବା ଜଣାପଡ଼ିଛି। ସାଇବର ବିଶେଷଜ୍ଞଙ୍କର କହିବା ଅନୁଯାୟୀ, ହ୍ୱାଟ୍ସଆପ୍ରେ ଠକମାନଙ୍କ ଦ୍ୱାରା ପଠାଯାଇଥିବା ନମ୍ବର ଲିଙ୍କରେ କ୍ଲିକ୍ କରିବା ମାତ୍ରେ ଏକ ଫର୍ମ ଖୋଲିଯିବ, ଯେଉଁଥିରେ bank account number, ATM number, OTP ସହିତ ଅନେକ ସୂଚନା ଦେବାକୁ କୁହାଯାଇଥିବ। ଯଦି ଆପଣ ଲୋଭରେ ସବିଶେଷ ତଥ୍ୟ ପୂରଣ କରିଦିଅନ୍ତି, ତେବେ ଆପଣଙ୍କ ଆର୍ଥିକ ଏବଂ ବ୍ୟକ୍ତିଗତ ସୂଚନା ଚୋରମାନଙ୍କ ନିକଟରେ ପହଞ୍ଚିଯିବ। ଏହା ସହିତ ଆପଣଙ୍କର ମୋବାଇଲ ଫୋନ୍ର ନିୟନ୍ତ୍ରଣ ଚୋରମାନଙ୍କ ହାତକୁ ଚାଲିଯିବ। ତାପରେ ଚୋରମାନେ ସହଜରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ହଡ଼ପ କରି ନେଇପାରନ୍ତି। କେବଳ ସାଧାରଣ ଲୋକ ନୁହନ୍ତି, ପୁଲିସ ଏବଂ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଏଭଳି ଠକାମିର ଶିକାର ହେଉଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ସୁଶାନ୍ତଙ୍କର ଶେଷ ଫିଲ୍ମ ଦିଲ୍ ବେଚାରାକୁ ମିଳିଲା ଦର୍ଶକଙ୍କର ଭରପୁର ଭଲ ପାଇବା, ପାଇଲା 9.9 ରେଟିଂ। ସୁଶାନ୍ତ ସିଂ ରାଜପୁତଙ୍କର ଶେଷ ଫିଲ୍ମ ଦିଲ୍ ବେଚାରା ଓଟିଟି ପ୍ଲାଟଫର୍ମରେ ଶୁକ୍ରବାର ଦିନ ରିଲିଜ୍ ହୋଇଛି। ଫିଲ୍ମଟି ଫ୍ୟାନ୍କୁ ବହୁତ ଇମୋସନାଲ କରିଦେଇଛି। ଫିଲ୍ମ ଦେଖିବା ବେଳେ ଫ୍ୟାନ୍ଙ୍କର ଆଖିରେ ଲୁହ ଆସିଯାଉଛି। ରିଲିଜ୍ ହେବା ପରେ ଫିଲ୍ମଟି ଖୁବ୍ ଲୋକପ୍ରିୟ ହୋଇଛି ଓ ସୋସିଆଲ ମିଡ଼ିଆରେ ବେଶ୍ ଟ୍ରେଣ୍ଡ କରୁଛି। ଯେଉଁମାନେ ଫିଲ୍ମ ଦେଖୁଛନ୍ତି, ସେମାନେ ନିଜ ମତାମତ ବି ଦେଇଛନ୍ତି। ଦର୍ଶକମାନେ ବି ଦିଲ୍ ବେଚାରାକୁ ବ୍ଲକବଷ୍ଟର କହିବା ସହିତ ଆଇଏମ୍ଡିବିରେ ଏହାକୁ ଭଲ ରେଟିଂ ମିଳିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, କରୋନାରେ ଆକ୍ରାନ୍ତ ହେଲେ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ। ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ କରୋନାରେ ଆକ୍ରାନ୍ତ ହୋଇଛନ୍ତି। କରୋନା ପଜିଟିଭ୍ ନେଇ ଟ୍ୱିଟ୍ କରି ନିଜେ ଶିବରାଜ ଏହା ଜଣାଇଛନ୍ତି। ନିଜର ସହଯୋଗୀମାନଙ୍କୁ ମଧ୍ୟ କରୋନା ଟେଷ୍ଟ କରିବାକୁ ସେ କହିଛନ୍ତି। ମୋର କରୋନା ଲକ୍ଷଣ ଥିଲା, ଟେଷ୍ଟ ରିପୋର୍ଟରେ ପଜିଟିଭ୍ ଆସିଛି। ମୋ ସଂସ୍ପର୍ଶରେ ଯେଉଁମାନେ ଆସିଛନ୍ତି, ସେମାନେ କରୋନା ଟେଷ୍ଟ କରାଇ ନିଅନ୍ତୁ। ନିକଟ ସମ୍ପର୍କୀୟ କ୍ୱାରେଣ୍ଟାଇନରେ ଯାଆନ୍ତୁ। ଶିବରାଜ ଟ୍ୱିଟ୍ କରି ଏହି କଥା କହିଛନ୍ତି। ଶିବରାଜ ସିଂ ଆହୁରି ମଧ୍ୟ କହିଛନ୍ତି, ମୁଁ ମାର୍ଚ୍ଚ 25ରୁ ପ୍ରତ୍ୟେକ ଦିନ ସନ୍ଧ୍ୟାରେ କରୋନା ସ୍ଥିତିକୁ ନେଇ ସମୀକ୍ଷା ବୈଠକ କରିଆସୁଛି। ଯଥାସମ୍ଭବ ମୁଁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ କରୋନା ସମୀକ୍ଷା ବୈଠକ କରିବା ପାଇଁ ପ୍ରୟାସ କରିବି। ତେବେ ପରବର୍ତ୍ତୀ ଖବରଟି ହେଉଛି, ରାଜ୍ୟରେ ରେକର୍ଡ ସଂଖ୍ୟକ ମୃତ୍ୟୁ, ପୁଣି କରୋନା ନେଲା ଆହୁରି 10 ମୁଣ୍ଡ। ରାଜ୍ୟରେ ଆଜି ରେକର୍ଡ ସଂଖ୍ୟକ ମୃତ୍ୟୁ ଘଟିଛି। ପୁଣି କରୋନା ନେଇଛି 10 ମୁଣ୍ଡ। କରୋନା କାରଣରୁ ମୃତ୍ୟୁ ସଂଖ୍ୟା 130କୁ ବୃଦ୍ଧି ପାଇଛି। ବାଲେଶ୍ୱରରୁ 2 ଜଣ, ଗଜପତି ଜିଲ୍ଲାରୁ ଜଣେ, ଗଞ୍ଜାମ ଜିଲ୍ଲାରୁ 3 ଜଣ, ଝାରସୁଗୁଡ଼ା ଜିଲ୍ଲାରୁ ଜଣେ, ରାୟଗଡ଼ାରୁ ଜଣେ, ସୁନ୍ଦରଗଡ଼ ଜିଲ୍ଲାରୁ 2 ଜଣ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ତେବେ ଏନେଇ ଓଡ଼ିଶା ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ରାଜ୍ୟରେ ଆଜି ଗୋଟିଏ ଦିନରେ 1320 କରୋନା ସଂକ୍ରମିତ ଚିହ୍ନଟ। ରାଜ୍ୟରେ ହୁ ହୁ ହୋଇ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କର ସଂଖ୍ୟା। 24 ଘଣ୍ଟା ମଧ୍ୟରେ 1320 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତମାନଙ୍କର ସଂଖ୍ୟା 24,013ରେ ପହଞ୍ଚିଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ପ୍ରଦାନ କରାଯାଇଛି। ଚିହ୍ନଟ ହୋଇଥିବା ସଂକ୍ରମିତମାନଙ୍କର ମଧ୍ୟରୁ 887 ଜଣ କ୍ୱାରେଣ୍ଟାଇନରେ ରହିଥିବା ବେଳେ 433 ଜଣ ସ୍ଥାନୀୟ ବାସିନ୍ଦା ରହିଛନ୍ତି। ତେବେ ଚିହ୍ନଟ ହୋଇଥିବା ସଂକ୍ରମିତମାନଙ୍କର ମଧ୍ୟରୁ ଅନୁଗୁଳ ଜିଲ୍ଲାରୁ 6 ଜଣ, ବାଲେଶ୍ୱରରୁ 23, ବରଗଡ଼ରୁ 14, ଭଦ୍ରକରୁ 28, ବଲାଙ୍ଗୀରରୁ 9, କଟକରୁ 47, ଦେଓଗଡ଼ରୁ 1, ଗଜପତିରୁ 90, ଗଞ୍ଜାମରୁ 560, ଜଗତସିଂହପୁରରୁ 3, ଯାଜପୁରରୁ 23, ଝାରସୁଗୁଡ଼ା 2, କଳାହାଣ୍ଡି 1, କନ୍ଧମାଳ 39, କେନ୍ଦ୍ରାପଡ଼ା 1, କେନ୍ଦୁଝର 24, ଖୋର୍ଦ୍ଧା 174, କୋରାପୁଟ 30, ନୟାଗଡ଼ 38, ନୂଆପଡ଼ା 4, ପୁରୀ 90, ରାୟଗଡ଼ା 65, ସୋନପୁର 1, ସୁନ୍ଦରଗଡ଼ ଜିଲ୍ଲାରୁ 47 ଜଣ ଚିହ୍ନଟ ହୋଇଛନ୍ତି। ତେବେ ଏହିଠାରେ ସୂଚନାଯୋଗ୍ୟ, ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ମୋଟ 24,013 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଏଥିମଧ୍ୟରୁ 8650ଟି ଆକ୍ଟିଭ୍ କେସ୍ ରହିଥିବା ବେଳେ 15,200 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏବେ ସୁଦ୍ଧା ରାଜ୍ୟରେ 4,46,311ଟି ସାମ୍ପୁଲ ଟେଷ୍ଟ କରାଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଚାରୋଟି ନିବେଶ ପ୍ରସ୍ତାବକୁ ମଞ୍ଜୁରୀ, 2173 କୋଟି ଟଙ୍କା ନିବେଶ ହେବ, 1112 ଜଣଙ୍କୁ ମିଳିବ ନିଯୁକ୍ତି। ବିଶ୍ୱରେ କରୋନା ମହାମାରୀ ପାଇଁ ଏବେ ଅର୍ଥନୈତିକ ମାନ୍ଦାବସ୍ଥା ଦେଖାଦେଇଛି। ଏଭଳି ସମୟରେ ଓଡ଼ିଶାକୁ ନୂଆ ପୁଞ୍ଜିନିବେଶ ପ୍ରସ୍ତାବ ଆସିଛି। 2172.92 କୋଟି ଟଙ୍କା ମୂଲ୍ୟର ଚାରୋଟି ନିବେଶ ପ୍ରସ୍ତାବକୁ ଆଜି ରାଜ୍ୟସ୍ତରୀୟ ସିଙ୍ଗଲ ୱିଣ୍ଡୋ ମଞ୍ଜୁରୀ କମିଟି ବୈଠକରେ ମଞ୍ଜୁରୀ ପ୍ରଦାନ କରାଯାଇଛି। ମୁଖ୍ୟ ଶାସନ ସଚିବ ଅସିତ କୁମାର ତ୍ରିପାଠୀଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏହି ପ୍ରସ୍ତାବ ଉପରେ ବିସ୍ତୃତ ଆଲୋଚନା କରାଯାଇ ମଞ୍ଜୁରୀ ଦିଆଯାଇଛି। ଏହି ଚାରୋଟି ନିବେଶ ପ୍ରସ୍ତାବ ଦ୍ୱାରା ରାଜ୍ୟର 1122 ଜଣଙ୍କ ପାଇଁ ନିଯୁକ୍ତି ସୃଷ୍ଟି ହେବ ବୋଲି ସରକାର କହିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଲଦାଖରେ ଦୀର୍ଘକାଳୀନ ରହଣି ଲାଗି ଭାରତୀୟ ସେନାର ପ୍ରସ୍ତୁତି, ପୂର୍ବର ସ୍ଥିତି ଅବସ୍ଥା ନ ଆସିବା ପର୍ଯ୍ୟନ୍ତ ଜଗି ରହିବେ। ଲଦାଖରେ ଥିବା ପ୍ରକୃତ ନିୟନ୍ତ୍ରଣ ରେଖା ନିକଟରେ ଏପ୍ରିଲ ପୂର୍ବରୁ ସ୍ଥିତ ଅବସ୍ଥା ନ ଆସିବା ପର୍ଯ୍ୟନ୍ତ ଭାରତୀୟ ଯବାନମାନେ ସେଠାରେ ଜଗି ରହିବେ ବୋଲି ଭାରତୀୟ ସେନାର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ତେବେ ଏହା ଫଳରେ ଆଗାମୀ ଶୀତ ଋତୁରେ ମଧ୍ୟ ଭାରତୀୟ ସେନା ସେଠାରେ ରହିବାରେ ସମ୍ଭାବନା ବଢ଼ିଯାଇଛି। ଶୀତ ଋତୁରେ ଲଦାଖରେ ତାପମାତ୍ରା 0 ଠାରୁ 20 ଡିଗ୍ରୀ ତଳକୁ ଖସିଯାଏ। ତେଣୁ ଏହିଠାରେ ରହିବା ବେଶ କଷ୍ଟକର ହୋଇପଡ଼ିବ। ତେବେ ଏହା ସତ୍ତ୍ୱେ ସେନା ସେଠାରେ ରହିବାକୁ ପ୍ରସ୍ତୁତ ଆରମ୍ଭ କରିଛି। ଭାରତୀୟ ସେନା ଉତ୍ତରାଞ୍ଚଳ commander general officer commanding lieutenant general YK Joshi କହିଛନ୍ତି ଯେ ଚୀନ ସେନା ଏପ୍ରିଲ ମଧ୍ୟ ପୂର୍ବରୁ ଯେଉଁ ସ୍ଥାନରେ ଥିଲା, ସେହି ସ୍ଥାନକୁ ନ ଫେରିବା ପର୍ଯ୍ୟନ୍ତ ଭାରତୀୟ ସେନା ଲଦାଖରେ ଥିବା ଏଲ୍ଏସିରେ ବଜାୟ ରହିବେ। ସ୍ଥିତାବସ୍ଥା ଫେରାଇ ଆଣିବାକୁ ଭାରତୀୟ ସେନା ସବୁ ପ୍ରକାର ଉଦ୍ୟମ କରିବ। ଏହା ହାସଲ ନ ହେବା ପର୍ଯ୍ୟନ୍ତ ସେନା ସେହିଠାରେ ରହିବ। ଦୁଇ ପକ୍ଷ ମଧ୍ୟରେ ଚାଲିଥିବା ଆଲୋଚନାର ସଫଳତା ଓ ଦୁଇ ପକ୍ଷ ମଧ୍ୟରେ ହୋଇଥିବା ନିଷ୍ପତ୍ତିକୁ ପାଳନ କରାଯିବା ଉପରେ ସ୍ଥିତାବସ୍ଥା ଫେରିବାର ସମୟ ନିର୍ଭର କରିବ। ତେବେ ପରବର୍ତ୍ତୀ ଖବରଟି ହେଉଛି, କରୋନା ଚିକିତ୍ସା ପାଇଁ ସିପ୍ଲାର ନୂଆ ଟ୍ୟାବଲେଟ୍, ଅଗଷ୍ଟରେ ଆସିବ ସିପ୍ଲେଞ୍ଜା। କରୋନା ଚିକିତ୍ସା ପାଇଁ ଭାରତର ପ୍ରମୁଖ ଔଷଧ ନିର୍ମାତା କମ୍ପାନୀ ସିପ୍ଲା ଲିମିଟେଡ୍ ଏକ ନୂଆ ଟ୍ୟାବଲେଟ୍ ଆଣିବାକୁ ଯାଉଛି। ସିପ୍ଲେଞ୍ଜା ନାମରେ ଏହି ନୂଆ ଟ୍ୟାବଲେଟ୍ ଆସନ୍ତା ଅଗଷ୍ଟ ମାସରେ ଆସିବ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ସିପ୍ଲାର ଏହି ନୂଆ ଔଷଧକୁ Drug Controller General of India ବା ଡିସିଜିଆଇ ପକ୍ଷରୁ ଅନୁମତି ପ୍ରଦାନ କରାଯାଇଛି। ପ୍ରତି ଟ୍ୟାବଲେଟ୍ର ମୂଲ୍ୟ 68 ଟଙ୍କା ରହିବ। ଆସନ୍ତା ଅଗଷ୍ଟ ମାସ ପ୍ରଥମ ସପ୍ତାହରେ ସିପ୍ଲେଞ୍ଜା ବଜାରରେ ବିକ୍ରି ହେବ ବୋଲି କମ୍ପାନୀ ପକ୍ଷରୁ ପ୍ରକାଶ ପାଇଛି। ଦେଶର ଔଷଧର ଆବଶ୍ୟକତାକୁ ଦୃଷ୍ଟିରେ ରଖି ଉତ୍ପାଦନ ଉପରେ ଗୁରୁତ୍ୱ ଦିଆଯାଉଛି। ଏହି ଔଷଧକୁ ଉଭୟ ଖୋଲା ବଜାରରେ ବିକ୍ରି କରାଯିବା ସହିତ ହସ୍ପିଟାଲ ମାଧ୍ୟମରେ ସପ୍ଲାଏ କରାଯିବ ବୋଲି କମ୍ପାନୀ ପକ୍ଷରୁ ସ୍ପଷ୍ଟ କରିଦିଆଯାଇଛି। ଏହି ଟ୍ୟାବଲେଟକୁ ମିଳିତ ଭାବରେ ସିପ୍ଲା, ସିଏସ୍ଆଇଆର୍ ଏବଂ ଆଇଆଇସିଟି ପକ୍ଷରୁ ପ୍ରସ୍ତୁତ କରାଯାଇଛି ବୋଲି କମ୍ପାନୀ ପକ୍ଷରୁ ଏକ ପ୍ରେସ୍ ବିଜ୍ଞପ୍ତିରେ କୁହାଯାଇଛି। ସିପ୍ଲେଞ୍ଜା ବଜାରକୁ ଆସିବା ପରେ କୋଭିଡ-19 ଚିକିତ୍ସା ଅଧିକ ସହଜ ହୋଇପାରିବ ବୋଲି ସିଏସ୍ଆଇଆର୍ର ମହାନିର୍ଦ୍ଦେଶକ ଶେଖର ସି ମଣ୍ଡେ କହିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଭୁବନେଶ୍ୱରରେ ଦିନକୁ 1400 କୋଭିଡ ଟେଷ୍ଟ କରାଯିବ, ଅତିରିକ୍ତ 1500 ବେଡ୍ ବୃଦ୍ଧି। ରାଜଧାନୀରେ ବଢ଼ୁଛି କରୋନା ସଂକ୍ରମଣ। ଏହାକୁ ଦୃଷ୍ଟିରେ ରଖି କୋଭିଡ ଟେଷ୍ଟିଂ ଉପରେ ଗୁରୁତ୍ୱ ଦେଉଛନ୍ତି ସରକାର। ଭୁବନେଶ୍ୱରରେ ଦିନକୁ 1400 ନମୁନା ପରୀକ୍ଷା କରାଯିବ। ଏହି ସୂଚନା ଦେଇଛନ୍ତି ଭୁବନେଶ୍ୱର ଦାୟିତ୍ୱରେ ଥିବା କରୋନା ପର୍ଯ୍ୟବେକ୍ଷକ ଅନୁ ଗର୍ଗ। ଭୁବନେଶ୍ୱରରେ ଆକ୍ଟିଭ ସର୍ଭିଲାନ୍ସ ଟିମ୍ କରୋନା ସ୍ଥିତି ଯାଞ୍ଚ କରୁଛନ୍ତି। ଲକ୍ଷଣ ଥିବା ଲୋକଙ୍କୁ ଚିହ୍ନଟ କରାଯାଉଛି। ସଚେତକ ଆପ୍ ଦ୍ୱାରା କେଉଁ ୱାର୍ଡରେ କେତେ ଆକ୍ରାନ୍ତ ଜଣାପଡ଼ୁଛି। ସମସ୍ତ 67 ୱାର୍ଡରେ ସଚେତକ ଟିମ୍ ରହିଛନ୍ତି। ବସ୍ତି ପାଇଁ ନିର୍ଦ୍ଦିଷ୍ଟ ଷ୍ଟ୍ରାଟେଜି ରହିଛି। ପ୍ରତି ବସ୍ତିରେ କାମ କରୁଛି କମିଟି। ଭୁବନେଶ୍ୱରରେ ଛଅଟି ସ୍ଥାନରେ 870 ଶଯ୍ୟା ବିଶିଷ୍ଟ କୋଭିଡ କେୟାର ହୋମ୍ କରାଯାଇଛି। ଆଗକୁ 1500 ବେଡ୍ ବୃଦ୍ଧି କରାଯିବ। ଲକ୍ଷଣ ନଥିବା ଓ ସାମାନ୍ୟ ଲକ୍ଷଣ ଥିବା କରୋନା ଆକ୍ରାନ୍ତଙ୍କୁ ହୋମ୍ ଆଇସୋଲେସନ ପାଇଁ ଅନୁମତି ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବରଟି ହେଉଛି, ଆସନ୍ତା 4 ଦିନ ରାଜ୍ୟରେ ପାଗ ଶୁଖିଲା ରହିବ। ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଆହୁରି ବର୍ଷା ପାଗ ନାହିଁ। ପାଗ ସମ୍ପୂର୍ଣ୍ଣ ଶୁଖିଲା ଓ ଖରାଟିଆ ରହିବ। 28 ତାରିଖ ଆଡ଼କୁ ରାଜ୍ୟରେ କିଛି କିଛି ସ୍ଥାନରେ ବର୍ଷା ହୋଇପାରେ, କିନ୍ତୁ ଏହାର ପରିମାଣ ବହୁତ କମ୍ ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। କେନ୍ଦ୍ର ନିର୍ଦ୍ଦେଶକ ଏଚ୍.ଆର୍. ବିଶ୍ୱାସ କହିଛନ୍ତି, ଏବେ ମୌସୁମୀ ଟ୍ରାପ୍ ରାଜସ୍ଥାନରୁ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଆଡ଼କୁ ଗତି କରୁଛି। ପ୍ରାୟତଃ ଏହା ସ୍ୱାଭାବିକ ସ୍ଥାନରେ ହିଁ ରହିଛି। ଏହା ସହିତ ଝାଡ଼ଖଣ୍ଡ ଉପରେ ଏକ ଘୂର୍ଣ୍ଣିବଳୟ ରହିଥିବାରୁ ଆସନ୍ତାକାଲି ପୂର୍ବାହ୍ନ ପର୍ଯ୍ୟନ୍ତ ରାଜ୍ୟର କେତେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। 25ରୁ 28 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ପାଗ ଶୁଖିଲା ରହିବ। ଭୁବନେଶ୍ୱର ଓ କଟକରେ ଆସନ୍ତାକାଲି ପାଗ ମେଘୁଆ ରହିବ। ତେଣୁ କିଛି କିଛି ସ୍ଥାନରେ ସ୍ୱଳ୍ପ ବର୍ଷା ମଧ୍ୟ ହୋଇପାରେ ବୋଲି ସେ କହିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଜୈବ ଯୁଦ୍ଧାସ୍ତ୍ର ପ୍ରସ୍ତୁତି, ପାକ୍ ସହିତ ଗୁପ୍ତରେ ହାତ ମିଳାଉଛି ଚୀନ। ଭାରତ ଏବଂ ଅନ୍ୟ ପାଶ୍ଚାତ୍ୟ ରାଷ୍ଟ୍ର ବିରୋଧରେ ଚୀନ ଜୈବ ଯୁଦ୍ଧାସ୍ତ୍ର ପ୍ରସ୍ତୁତିକୁ ଜୋରଦାର କରିଛି। ଜୈବ ଯୁଦ୍ଧାସ୍ତ୍ର ଦକ୍ଷତା ବୃଦ୍ଧି କରିବା ପାଇଁ ପାକିସ୍ତାନ ଏବଂ ଚୀନ ଗୁପ୍ତରେ ଏକ 3 ବର୍ଷିଆ ଚୁକ୍ତି ସ୍ୱାକ୍ଷର କରିଛନ୍ତି। ଆନ୍ଥ୍ରାକ୍ସ ସମେତ ଅନ୍ୟାନ୍ୟ ମାରାତ୍ମକ ଜୈବ ଗବେଷଣା ପାଇଁ ପାକିସ୍ତାନ ଚୀନ ସହିତ ହାତ ମିଳାଇଛନ୍ତି ବୋଲି ବିଭିନ୍ନ ଗୁଇନ୍ଦା ରିପୋର୍ଟରୁ ଜଣାପଡ଼ିଛି। ଉହାନରେ ଭାଇରୋଲୋଜି ଅନୁଷ୍ଠାନରୁ କରୋନା ଭାଇରସର ଉତ୍ପତ୍ତି ହୋଇଛି ବୋଲି ଦାବି ହୋଇଥିଲା। ତେବେ କ୍ଲାକ୍ସନ ରିପୋର୍ଟରୁ ଏହା ଜଣାପଡ଼ିଛି ଯେ ଏହି ସମାନ ଲ୍ୟାବ୍ ହିଁ ପାକିସ୍ତାନର ଡେଷ୍ଟୋ Defence Science and Technology Organisation ସହିତ ଏକ ଗୁପ୍ତ ଚୁକ୍ତି ସ୍ୱାକ୍ଷର କରିଛି। ସଂକ୍ରାମକ ରୋଗ ଏବଂ ଏହାର ଜୈବିକ ନିୟନ୍ତ୍ରଣ ଉପରେ ଅତ୍ୟାଧୁନିକ ଅଧ୍ୟୟନ ପାଇଁ ଚୁକ୍ତି ସ୍ୱାକ୍ଷର ହୋଇଥିବା ଜଣାପଡ଼ିଛି। ତେବେ ଗୁଇନ୍ଦା ରିପୋର୍ଟ ଅନୁଯାୟୀ, ଆନ୍ତର୍ଜାତୀୟ ସମୁଦାୟ ପକ୍ଷରୁ ହୋଇଥିବା ସମାଲୋଚନାରୁ ବର୍ତ୍ତିବା ପାଇଁ ଚୀନ ଏବେ ଏହାର ସୀମା ବାହାରେ ଗୁପ୍ତ ପ୍ରକଳ୍ପ କାର୍ଯ୍ୟକାରୀ କରୁଛି।
ତେବେ ଚୀନ ଏବଂ ପାକିସ୍ତାନର ମିଳିତ ଉଦ୍ୟମରେ ଯେଉଁ ପ୍ରକଳ୍ପ ଆରମ୍ଭ ହୋଇଛି, ତାକୁ ସମସ୍ତ ସମର୍ଥନ ପ୍ରଦାନ କରୁଛି ଉହାନ ଲ୍ୟାବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଚୀନକୁ ଜୋରଦାର ଝଟକା, ଏକ ସଙ୍ଗେ ଇସ୍ତଫା ଦେଲେ 90 ପରମାଣୁ ବୈଜ୍ଞାନିକ। ଚୀନର ସରକାରୀ ପରମାଣୁ ସଂସ୍ଥା the Institute of Nuclear Energy Safety Technology ବା ଆଇନେଷ୍ଟରେ କାମ କରୁଥିବା 90ରୁ ଅଧିକ ବୈଜ୍ଞାନିକ ଇସ୍ତଫା ଦେଇଛନ୍ତି। ଏହାପରେ ଅଡ଼ୁଆରେ ପଡ଼ିଥିବା ସରକାର ଏହାକୁ ବ୍ରେନ୍ ଡ୍ରେନ୍ ମାନି ଘଟଣାର ତଦନ୍ତ ଆଦେଶ ଦେଇଛନ୍ତି। ତେବେ ଏତେ ବଡ଼ ସଂଖ୍ୟାରେ ବୈଜ୍ଞାନିକଙ୍କର ଇସ୍ତଫା ପରେ ଏହି ସଂସ୍ଥାକୁ ଚଳାଇବା ପାଇଁ ସରକାରଙ୍କ ପାଖରେ ବହୁତ କମ୍ ବୈଜ୍ଞାନିକ ରହିଛନ୍ତି। ତେବେ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ବୈଜ୍ଞାନିକମାନଙ୍କର ଇସ୍ତଫା ଦେବାର ଅନେକ କାରଣ ରହିଛି। ଏଥିରେ ସେମାନଙ୍କର ବେତନରେ ଗଡ଼ବଡ଼ ଓ ସରକାରୀ ସୁବିଧା ସୁଯୋଗର ଅଭାବ ପ୍ରମୁଖ ପ୍ରସଙ୍ଗ ଭାବେ ସାମିଲ ରହିଛି। ତେବେ ଅନ୍ୟପଟେ ଚୀନର କମ୍ୟୁନିଷ୍ଟ ପାର୍ଟି ଏହି ସଂସ୍ଥା ଉପରେ ନିଜର ପୂରା ଅଧିକାର ଜମାଇ ରଖିଛି। ତେବେ କୁହାଯାଉଛି, ପାର୍ଟିର ବଡ଼ ନେତା ଜବରଦସ୍ତି ବୈଜ୍ଞାନିକମାନଙ୍କର ଜରିଆରେ କାମ କରାଇବାକୁ ଚାହୁଁଛନ୍ତି।
ତେବେ ହାତରେ ଆଜି ସନ୍ଧ୍ୟାର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ, ଯେଉଁ ଖବର ଗୁଡ଼ିକୁ ଆପଣମାନେ ବର୍ତ୍ତମାନ ସୁଦ୍ଧା ଜାଣିସାରିଛନ୍ତି। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।